ହ୍ୟାଲୋ, ହାଏ, ନମସ୍କାର, welcome back to my channel Kanha Karishma Express 2। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଦୀର୍ଘ 4 ଦିନ ପରେ ମୁଁ ଯାଉଛି କମ୍ପାନୀ। ମୋବାଇଲ ତ ବର୍ତ୍ତମାନ ହେଇଯାଇଛି ସମୟ। 4 ଦିନ ହେଲା ସବୁ ରଖିଥିଲି ଉପରେ, ତ ଆଜି କାଢ଼ିଲି। ଦେଖନ୍ତୁ, ସୁ ବି କହୁଛି।
ତ ଆଜି କେମିତି ଫିଲ୍ ହେଉଛି 4 ଦିନ ପରେ କମ୍ପାନୀ ଯିବା ପାଇଁ?
ଅଳସୁଆ ଅଳସୁଆ ଫିଲ୍ ହେଉଛି, ଯିବା ପାଇଁ ଇଚ୍ଛା ହେଉନି, ତଥାପି ଯିବାକୁ ପଡ଼ିବ, କାରଣ ସକାଳୁ ଚାରିଥର ଫୋନ୍ ଆସିସାରିଲାଣି। ଆଉ ସବୁ ବି ବର୍ଷାରେ ଗନ୍ଧିଆ ହେଇକି ଅଛି। ଦେଖନ୍ତୁ, ସମୟ ହେଇଗଲାଣି, ଆସୁଛି। ମୁଁ ବାହାରି ପଡ଼ିଲି ଏବେ, ବର୍ଷା ହେଉଛି। ବାହାରୁ ବାହାରିଲା ବେଳେ ଦେଖିଲି ବାହାରି ହେଉଥିଲା ରୁମ୍ ବାହାରି ବର୍ଷା, ତ ସେଥିପାଇଁ ମୁଁ ଛତାକୁ ଓପେନ୍ କରିଦେଲି। ଚାଲନ୍ତୁ, ଏବେ ଯାଇ ପହଞ୍ଚିବା ବସ୍ ଷ୍ଟପ୍ରେ। ଦେଖିପାରୁଥିବେ, ବର୍ଷା ସହିତ ପବନ ମଧ୍ୟ ଜୋରସେ ହେଉଛି ଆଉ କାଦୁଅ ମଧ୍ୟ ଦେଖିପାରୁଥିବେ। ବର୍ଷାରେ ମୁଁ ଛତା ଧରି ଚାଲିଛି ଷ୍ଟପ୍କୁ। ଦେଖିପାରୁଥିବେ କେଉଁଭଳି କାଦୁଅ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ କରି ଜଣେଇବେ ଯେ ଆପଣମାନଙ୍କର ସେପଟେ ବର୍ଷା ହେଉଛି କି ନାହିଁ। ଇଏ ହେଉଛି ରାସ୍ତା ବସ୍ ଷ୍ଟପ୍ ଯିବା ପାଇଁ। ଦେଖିପାରୁଥିବେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଛତା। ବର୍ଷା ମଧ୍ୟ, ପବନ ମଧ୍ୟ। ପବନ ମଧ୍ୟ ବହୁତ ଜୋରସେ ହେଉଛି। ବର୍ଷାରେ ସବୁବେଳେ ଟ୍ରାଫିକ୍ ଲାଗେ, କିନ୍ତୁ ଆଜି ସେମିତି କିଛି ଜଣାପଡ଼ୁନି। ତ ଦେଖିବା ଚାଲନ୍ତୁ। ଦେଖିବା, ଲାଗିଛି ଟ୍ରାଫିକ୍। ତ ବସ୍ କେତେବେଳେ ଆସିବ, ଯାଇକି ବସ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖିପାରିବେ ଆପଣମାନେ କେମିତି ସବୁ ବର୍ଷାରେ ପାଣି। ଦେଖନ୍ତୁ, ଟ୍ରାଫିକ୍ ଲାଗିଛି ସେପଟେ। ତ ଦେଖିପାରିବେ, ମୁଁ ଆସି ପହଞ୍ଚିଯାଇଛି ବସ୍ ଷ୍ଟପ୍ରେ। ସେମିତି କିଛି ନୁହଁ, ତ ବସ୍ ଆସିବ ସେପଟୁ। ଦେଖିପାରୁଥିବେ, ମୋ ପଛରେ ଅଛି ହସ୍ପିଟାଲ ୟୁନିକେୟାର। ଏହି ସମୟରେ ଦେଖିବେ, ସମସ୍ତଙ୍କ ହାତରେ ଥିବ ଗୋଟେ ଗୋଟେ ଛତା, କାରଣ ଏଇଟା ହେଉଛି ବର୍ଷା ସିଜନ୍। ଆପଣମାନେ ଯଦି ସେଇପଟେ ଯିବେ, ସେଇଟା ହେଉଛି ଚାକନ ଚକ୍। ଦୀର୍ଘ ସମୟ ଅପେକ୍ଷା ପରେ ବର୍ତ୍ତମାନ ଆସିଗଲା ବସ୍, ଆଉ ଏବେ ଚଢ଼ିବା ବସ୍। ଚାଲନ୍ତୁ। ତ ମୁଁ ଆସିଯାଇଛି ବସ୍ରେ। ଏବେ ଦେଖିପାରୁଥିବେ, ଗୋଟେ ଷ୍ଟପ୍ରେ ବସ୍ ରହିଲା। ତ ଏବେ ଆଗକୁ ଆଉ ଗୋଟେ ଷ୍ଟପ୍। ବର୍ଷାରେ ରୋଡ଼ ମଧ୍ୟ ବହୁତ ଖରାପ ହେଇଯାଇଛି ଆଉ ପାଣି ଗୁଡ଼ାକ ମଧ୍ୟ ଦେଖିପାରୁଥିବେ। ଆଉ ଗୋଟେ ଷ୍ଟପ୍ରେ ଏଠି ବି ପିଲା ଅଛନ୍ତି। ଦେଖିପାରିବେ, ଇଏ ହେଉଛି ଜର୍ଣ୍ଣି। ତ ପିଲାମାନେ ସବୁ ଆସିବେ। ଇଏ ଦେଖନ୍ତୁ, ଆସୁଛନ୍ତି।
शिवम किधर गया? काले ने ये आ गए शिवम। क्या मार रहा हूँ? नहीं, वीडियो कर रहा हूँ खाली। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆରୋଗ୍ୟମ ହସ୍ପିଟାଲ। ତା ପାଖରେ ସବଜି ମଣ୍ଡି ଅଛି। ପୁନେରେ ଯଦି କେହି ରହିପାରୁଥିବେ ତ ଜାଣିପାରୁଥିବେ। ତେବେ ଚାଲନ୍ତୁ ଯିବା କମ୍ପାନୀ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କମ୍ପାନୀରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଆଉ କାର୍ଗୋ ମ୍ୟାନୁଫ୍ୟାକ୍ଚର ହେଉଛି ଏଠି। ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।